ନୟାଗଡ଼ରେ ଅନର କିଲିଂ ଅଭିଯୋଗ। ନାବାଳିକା ଝିଅକୁ ହତ୍ୟା ପରେ ପୋତି ଦେଲେ ମୃତଦେହ। ପ୍ରେମ ସମ୍ପର୍କକୁ ନେଇ ଝିଅକୁ ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନୟାଗଡ଼ରେ ମର୍ଡର ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଜଙ୍ଗଲରେ ପୋତିଥିଲେ ମୃତଦେହ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ନାବାଳିକାଙ୍କ ପିଉସା ପତିତପାବନ ପ୍ରଧାନ ଏବଂ ଦୁଇ ସମ୍ପର୍କୀୟ ଭାଇ ବିକାଶ ନାୟକ ଓ ଚିନ୍ମୟ ନାୟକ। ନାବାଳିକାଙ୍କ ବାପା ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଚଳାଇଛି ନୂଆଗାଁ ଥାନା ପୋଲିସ। ସୋରଡ଼ା ଗାଁର ନାବାଳିକାଙ୍କୁ ହତ୍ୟା ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଜଙ୍ଗଲରେ ପୋତି ଦିଆଯାଇଥିବା ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ତଦନ୍ତ ବେଳେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଧରିଛି। ସେମାନଙ୍କୁ ସାଙ୍ଗରେ ଧରି ନେଇଥିଲା ଘଟଣାସ୍ଥଳ। କନ୍ଧମାଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଙ୍ଗଲରୁ ମୃତଦେହକୁ ବାହାର କରିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ପ୍ରଶ୍ନ ଉଠୁଛି, କାହିଁକି ନାବାଳିକାଙ୍କୁ ହତ୍ୟା କରାଗଲା? ତରବରିଆ ଭାବରେ ମୃତଦେହକୁ ପୋତି ଦେଲେ କାହିଁକି? ହତ୍ୟା ପଛର କିଛି ଗୂଢ଼ ରହସ୍ୟ ରହିଛି କି? ଅଧିକ ଖୋଳତାଡ଼ କରୁଛି ନୂଆଗାଁ ଥାନା police.
Received a credible information that a minor girl belonging to Soroda village under Nuagaon PS was murdered and subsequently her body was buried in the jungles of Firingia PS of Kandhamal district. Immediately, under the supervision of SP Nayagarh, a team was formed and that team soon started the investigation. We were able to apprehend around 3 accused persons who led us to the spot, and from the spot the body was disinterred in front of the executive magistrate from Kandhamal district. The scientific team also arrived at the spot and carried out its preliminary inquiry. Subsequently, the body was postmortem was done to the body at Kandhamal, and the body was handed over to the family members.
ଅଧିକ ସୂଚନା ପାଇଁ ଦଶପଲ୍ଲା ରିପୋର୍ଟର ପ୍ରିୟବ୍ରତ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରିୟବ୍ରତ, ଇଏ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି ନୟାଗଡ଼ରେ ଏବଂ 3 ଜଣଙ୍କୁ ମଧ୍ୟ ପୁଲିସ ଧରିଛି, ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଘଟଣା ସମ୍ପର୍କରେ?
ଦେଖନ୍ତୁ ସୁନିତା, ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଧୀନରେ ଥିବା ସୋରଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି ଆମେ କହିପାରିବା। କାରଣ ସୋରଡ଼ା ଗ୍ରାମର ବିପ୍ରବର ନାୟକଙ୍କ ଝିଅକୁ ପରିବାର ଲୋକେ ଏକ ପ୍ରେମ ସମ୍ପର୍କକୁ ନେଇ ତାଙ୍କୁ ମାଡ଼ ମାରିଥିଲେ, ଯାହା ଫଳରେ ଝିଅ ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଥିଲା। ପରେ ଝିଅ ଗୁରୁତର ହେବାରୁ ତାଙ୍କୁ ମେଡିକାଲ ନେଉଥିଲେ ଏବଂ ମେଡିକାଲ ନେବା ବାଟରେ ଝିଅର ମୃତ୍ୟୁ ହୋଇଥିଲା। ପରେ ତାଙ୍କୁ ପୋଲିସ କି କୌଣସି ଲୋକଙ୍କୁ ନ ଜଣାଇ ଲୋକ ଲଜ୍ଜା ଭୟରେ ଝିଅର ମୃତଦେହକୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ନିକଟସ୍ଥ କରଡ଼ା ଜଙ୍ଗଲରେ ମୃତଦେହକୁ ପୋତି ଦେଇଥିଲେ। ଅନ୍ୟପକ୍ଷରେ ନୂଆଗାଁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଝିଅର ବାପାକୁ ଖୋଜୁଥିଲା। ଏଥିସହ ତାଙ୍କର ଦୁଇ ପୁତୁରାକୁ ଉଠାଇ ଆଣି ପଚରା ଉଚରା କରିବା ପରେ ସବୁ ସତ ପଦାକୁ ଆସିଥିଲା। ପରେ ନୟାଗଡ଼ ଏସଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଦଶପଲ୍ଲା ଥାନା ଅଧିକାରୀ ଓ ନୂଆଗାଁ ଥାନା ଅଧିକାରୀଙ୍କ ମିଳିତ ଭାବେ ଫିରିଙ୍ଗିଆ ଥାନା ଅଧିକାରୀଙ୍କ ସହାୟତାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ମୃତଦେହ ଉଦ୍ଧାର କରି ଫୁଲବାଣୀରେ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। ଏନେଇ ନୂଆଗାଁ ପୋଲିସ ତରଫରୁ 186/23 ଏକ ମାମଲା ରୁଜୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପକ୍ଷରେ ନୂଆଗାଁ ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି, ଯାହାକି ଗିରଫ ବ୍ୟକ୍ତିମାନେ ହେଲେ ମୃତ ନାବାଳିକାର ପିଇସା ଯିଏକି ପତିତପାବନ ପ୍ରଧାନ ଏବଂ ବିପ୍ରବରଙ୍କ ଦୁଇ ପୁତୁରା ବିକାଶ ନାୟକ ଓ ଚିନ୍ମୟ ନାୟକ ବୋଲି ଜଣାପଡ଼ିଛି।
ବହୁତ ଧନ୍ୟବାଦ ପ୍ରିୟବ୍ରତ। ପ୍ରିୟବ୍ରତ ଆଚାର୍ଯ୍ୟ ଦଶପଲ୍ଲା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।